ସମ୍ମାନିତ ହେବେ 3 ଜଣ ସ୍ୱାଧୀନତା ସଂଗ୍ରାମୀ। ଅଗଷ୍ଟ 9 ତାରିଖରେ ଓଡ଼ିଶାରେ 10 ଜଣ ସ୍ୱାଧୀନତା ସଂଗ୍ରାମୀ ସମ୍ମାନିତ ହେବା ନେଇ ରାଷ୍ଟ୍ରପତି ଭବନରୁ ପ୍ରକାଶିତ ତାଲିକାରୁ ଜଣାପଡ଼ିଛି ଯେ ଭଦ୍ରକ ଜିଲ୍ଲାରୁ ଧାମନଗର ବ୍ଲକର 3 ଜଣ ସ୍ୱାଧୀନତା ସଂଗ୍ରାମୀ, ଯାହା ଧାମନଗର ବ୍ଲକ ପାଇଁ ଗୌରବ ଆଣିଦେଇଛି। ଧାମନଗର ବ୍ଲକର ସୂର୍ଯ୍ୟପୁର ଗାଁର ରାମହରି ଗୋସ୍ୱାମୀ, ଗୌରୀହରି ଶ୍ୟାମ ଗୋସ୍ୱାମୀ ଏବଂ କମାରବନ୍ଧର ବ୍ରଜକିଶୋର ରାଉତଙ୍କ ନାମ ରହିଛି। ଏହି 3 ଜଣ ସ୍ୱାଧୀନତା ସଂଗ୍ରାମୀ ପୂର୍ବରୁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କଠାରୁ ସମ୍ମାନିତ ହୋଇସାରିଛନ୍ତି। କରୋନା କଟକଣା ଯୋଗୁଁ ରାଷ୍ଟ୍ରପତି ଭବନ ଯିବେ ନାହିଁ, ତେଣୁ ଅଗଷ୍ଟ 9 ତାରିଖରେ ସେମାନଙ୍କ ଘରକୁ ଯାଇ ସେମାନଙ୍କୁ ସମ୍ମାନିତ କରିବେ।
ମୋର ନାମ ଶ୍ରୀ ଗୌରଶ୍ୟାମ ଗୋସ୍ୱାମୀ, ସ୍ୱାଧୀନତା ସଂଗ୍ରାମୀ, ସାକିନ ପୋଷ୍ଟ ସୂର୍ଯ୍ୟପୁର, ଥାନା ଧୂସୁରୀ, ଜିଲ୍ଲା ଭଦ୍ରକ। ଆଉ ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ରହିଆସିଛି। ଆଉ ତ ବାର୍ଦ୍ଧକ୍ୟ ଅବସ୍ଥା ହେଲାଣି। ଆଉ ଆଗରୁ ତ ବହୁତ କିଛି କରାଯାଇଛି ଗାନ୍ଧୀଙ୍କ ଆଦର୍ଶରେ। ଗାନ୍ଧୀ ଯେତେବେଳେ ଗାନ୍ଧୀ ବାଳାଶ୍ରମ ଗର୍ଦ୍ଦପୁର ଆସିଥିଲେ, ଭଦ୍ରକ ଆସନ୍ତି, ସେତେବେଳେ ମୀରାବେନ, ମୁରଲୀଧର ଜେନା, ବୈଷ୍ଣବ ଚରଣ ନାୟକ ଇତ୍ୟାଦି ଆମେ ସବୁ ସାଙ୍ଗରେ ସେଠି ବୁଲୁ। ଗାନ୍ଧୀଙ୍କ ସାଙ୍ଗରେ ଦୁଇଥର ଭେଟ ହେଇଥିଲା। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଆଉ ଯେ କର ବା ମର ଆନ୍ଦୋଳନରେ ଓଡ଼ିଶାରେ ବହୁତ କିଛି କାମ କରାହେଇଥିଲା। ଆମେ ଦଳ ଦଳ ବାନ୍ଧି ବହୁତ କିଛି କାମ କରିଛୁ। ଆଉ ତାପରେ ସେତେବେଳେ ତାଙ୍କର ଗୋଟିଏ କଥା ଥିଲା, କାଟି ପିନ୍ଧ ଖଟି ଖାଅ। ସେ ପାଇଁ ମୀରାବେନ ଆସି ଆମ ଗାଁରେ ସୂତା କଟା କ୍ୟାମ୍ପ ଗୋଟେ କରେଇଥିଲେ ମହତାବ ମୀରାବେନ ଆସିକି। ସେଥିରେ ବି ଆମେ ବହୁତ ଦିନ ଯାଏଁ ଚରଖା ଅରଟରେ, ଚକି ଅରଟରେ ସୂତା ଫୁତା କାଟି ଲୋକଙ୍କୁ ସବୁ ଶିଖଉଁ। ଗାଁ ଗାଁ ବୁଲିକି ସବୁବେଳେ ଆମର ଗୋଟିଏ କଥା, ବ୍ରିଟିଶ ସରକାର ଯାଉ, ଆମର ସ୍ୱାଧୀନ ହଉ। ଆଉ ବ୍ରିଟିଶ ସରକାର ଗଲା 47 ମସିହା।
ଏ ଯେଉଁ କ୍ରାନ୍ତି ଦିବସ ଦିନ ଆପଣଙ୍କୁ ସମ୍ମାନିତ କରାଯିବ, କେତେ ମାତ୍ରା ଖୁସି ଅଛନ୍ତି?
କ୍ରାନ୍ତି ଦିବସ ପାଇଁ 14 ମସିହାରେ ରାଷ୍ଟ୍ରପତି ପାଖକୁ ଏରୋପ୍ଲେନ୍ରେ ଯାଇଥିଲୁ। ଆଉ ତାପରେ 18 ତ ଯାଇପାରିଲୁ ନାହିଁ, ମୋ ମୁଣ୍ଡ ଫାଟିଗଲା। ଆଉ ଏଥର ଯାଇଥାନ୍ତୁ, କରୋନା ମହାମାରୀ ସାରା ଦୁନିଆ ବ୍ୟାପିଛି। ଆଉ ପୁଣି ସେକ୍ରେଟେରୀରୁ ଚିଠି ଆସିଲା ଯେ କଲେକ୍ଟର ଯାଇକି ଘରେ ସମ୍ବର୍ଦ୍ଧିତ କରିବେ। ସେଥିପାଇଁ ଆମେ ଖୁବ୍ ଗର୍ବିତ ଏବଂ ଖୁବ୍ ଖୁସି।
ମୋ ନାଁ ହେଉଛି ବ୍ରଜକିଶୋର ରାଉତ, ମୋ ପିତା ନାମ ହେଉଛି ରାମଚନ୍ଦ୍ର ରାଉତ। କମାରବନ୍ଧ ଘର, ବୟାଣ୍ଡି ପଞ୍ଚାୟତରେ, ଧାମନଗର ଥାନା, ଏବଂ ସେତେବେଳେ ବାଲେଶ୍ୱର ଜିଲ୍ଲା ଥିଲା, ବର୍ତ୍ତମାନ ଭଦ୍ରକ ଜିଲ୍ଲା ହେଇଛି। ଆଜି ଯେଉଁ କ୍ରାନ୍ତି ଦିବସରେ ଆପଣମାନେ ଆସିଛନ୍ତି, ଟିଭିର ଦାୟିତ୍ୱ ନେଇଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କ ଲୋକ ସମ୍ପର୍କରେ ଏସବୁ କଥା କରୁଛନ୍ତି, ଲୋକଲୋଚନକୁ ଏଇ କଥା ସବୁ ଆଣିବେ। ଏବଂ ଆଜି ରାଷ୍ଟ୍ରପତି ଭବନକୁ ଯାଇଥାନ୍ତୁ, ସେ ଏରୋପ୍ଲେନ୍ ହେଉ ବା ମଟର ଆପଣଙ୍କର ଟ୍ରେନ୍ରେ ହେଉ, କରୋନା ସମସ୍ତଙ୍କୁ ଭୟ କରିଛି, ସାରା ବିଶ୍ୱକୁ ଭୟ କରିଛି, ଆମକୁ ଭୟ କରିଛି। ଆମର ବିଶେଷତ୍ୱ ହେଉଛି ବୟସ୍କ ଲୋକ ଯିବା କଷ୍ଟ, ବୟସ୍କ ଲୋକଙ୍କୁ କରୋନା ବେଶୀ ଡରଉଛି, ଘରୁ ବାହାରିବା କଥା ନୁହେଁ। ମୁଁ 4 ମାସ ହେଲା ଘରୁ ବସିଛି। ତେଣୁ ସରକାର କହିଲେ ଯେ ଯଦି ଆମେ ନ ଯାଇପାରିବୁ, ତାହେଲେ ଜିଲ୍ଲାପାଳ ଯାଇକି ଆପଣଙ୍କ ଘରେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବେ, ରାଷ୍ଟ୍ରପତି ପୁରସ୍କାର କରିବେ। ମୁଁ ଭାରି ଖୁସି ହେଉଛି, ଆନନ୍ଦିତ ହେଉଛି। ଏବଂ ଏଇ ଯେଉଁ ଆପଣ କ୍ରାନ୍ତି ଦିବସ, କ୍ରାନ୍ତି ଦିବସ କ'ଣ, କ୍ରାନ୍ତି ଦିବସ କାହିଁ କରାଗଲା? ଯେ କ୍ରାନ୍ତି ଦିବସ ହେଉଛି ବିପ୍ଳବ ଦିବସ ଏବଂ ଇଂରେଜ ସରକାର ସହିତ ଭାରତବର୍ଷ ସହିତ ଚିନ୍ତାଧାରା ସେତେବେଳେ 38 କୋଟି ଲୋକ, ଗୋଟିଏ ମନ୍ତ୍ର ଥିଲା, ଆମେ ଭାରତବର୍ଷକୁ ସ୍ୱାଧୀନ କରିବା, ଆମେ ଜୀବନକୁ ଉତ୍ସର୍ଗ କରିବା ଭାରତବର୍ଷ ପାଇଁ, ମାତୃଭୂମି ପାଇଁ। ଏହି ଦିବସକୁ ବହୁ କଷ୍ଟ ଭିତରେ ଫାଶୀ ଖୁଣ୍ଟରେ ଲୋକ ଝୁଲିଛନ୍ତି, ବନ୍ଧୁକ ମନକୁ ଛାତିରେ ଦେଖାଇ ଯାଇଛନ୍ତି। ଇଏ ନୁଣିଆରେ ହେଇଛି, ଇରାମରେ ହେଇଛି, ଆପଣଙ୍କ କଳା ମାଠିଆରେ ହେଇଛି, ଓଡ଼ିଶାରେ ମଧ୍ୟ 80 ଲୋକ ପ୍ରାଣ ହରାଇଛନ୍ତି ଏଇ ଭାରତବର୍ଷର ସ୍ୱାଧୀନତା ପାଇଁ। ବିଶେଷ କରିକି ଭଣ୍ଡାରୀ ପୋଖରୀ ଯେଉଁ ଥାନା ପୋଡ଼ି ହେଲା, ଇଏ ଥାନା ପୋଡ଼ି ଭାରତବର୍ଷକୁ ଦିଗ୍ଦର୍ଶନ ପ୍ରଥମ ଦେଇଛି 18 ତାରିଖ ଦିନ। 9/8/42ରେ ଗାନ୍ଧୀ ଆରେଷ୍ଟ ହେଲେ, କିନ୍ତୁ 18 ଓଡ଼ିଶାରେ ପ୍ରଥମ ଅଗ୍ନି ସୃଷ୍ଟି, ବିପ୍ଳବର ଅଗ୍ନି ସୃଷ୍ଟି କରିଥିଲା ଭଣ୍ଡାରୀ ପୋଖରୀ। ତେଣୁ ସେଇ ଦିବସକୁ ପାଳନ ମନେ ରଖିବା ପାଇଁ ରାଷ୍ଟ୍ରପତିଙ୍କର ଯେଉଁ ଏଇ ବୟସ୍କ ଲୋକଙ୍କ ପାଇଁ ଏବଂ ଜନସାଧାରଣଙ୍କ ପାଇଁ ଏବଂ ସମାଜ ପାଇଁ ଯେଉଁ ଏ ରାଷ୍ଟ୍ରପତି ପୁରସ୍କାର ବିତରଣ କରୁଛନ୍ତି ଓଡ଼ିଶାର 10 ଜଣଙ୍କୁ, ତା ଭିତରେ ଭଦ୍ରକ ଜିଲ୍ଲାର 3 ଜଣ ଅଛନ୍ତି। ଆମେ ବିଶେଷ ଖୁସି ହେଉଛୁ। ଏ ଦିବସକୁ ମନେ ରଖିବା ପାଇଁ ଯେଉଁ ସରକାର ଦାୟିତ୍ୱ ନେଇଛନ୍ତି, ରାଷ୍ଟ୍ରପତି ଦାୟିତ୍ୱ ନେଇଛନ୍ତି, ଓଡ଼ିଶା ସରକାର ଦାୟିତ୍ୱ ନେଇଛନ୍ତି, ଆମେ ତାଙ୍କୁ ଭଗବାନ ଠାରୁ ପ୍ରାର୍ଥନା କରୁଛୁ ତାଙ୍କ ଶକ୍ତି ବଢ଼ୁ ଏବଂ ତାଙ୍କର ଉଦ୍ଦେଶ୍ୟ ମହତ୍ତ୍ୱପୂର୍ଣ୍ଣ ହେଉ ଏବଂ ଜନସାଧାରଣ ତାକୁ ମନେ ରଖନ୍ତୁ ଏବଂ ଉକ୍ତ ଦିନକୁ ସ୍ମରଣ ସମସ୍ତେ ସେଇ ଡାକରାକୁ ଚିରଦିନ ପାଇଁ ମନେ ରଖିକିଣି ତାଙ୍କ ଚିନ୍ତାଧାରାକୁ ଗ୍ରହଣ କରିକି ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଭଗବାନ ଠାରୁ ଆମେ ପ୍ରାର୍ଥନା କରୁଛୁ। ଆଉ ବିଶେଷ କରି ଜିଲ୍ଲାପାଳ ଆମ ଘରକୁ ଆସିବେ, ନହେଲେ କାହିଁକି ଆସିଥାନ୍ତେ ଏ ଦରିଦ୍ର କୁଟୀରକୁ? ଏଇ ରାଷ୍ଟ୍ରପତି ପୁରସ୍କାର ପାଇଁ ଆମ ଘରକୁ ଆସିବେ। ଆମେ ଅନ୍ତର ସହିତ କୃତଜ୍ଞତା ଜ୍ଞାପନ କରୁଛୁ, ଭଗବାନ ଠାରୁ ପ୍ରାର୍ଥନା କରୁଛୁ ସେ ଜଗତନାଥ ଜଗନ୍ନାଥ ପାଖରେ ସିଏ ତାଙ୍କର ସେଇ ଆମ ପ୍ରତି ଯେଉଁ ଶ୍ରଦ୍ଧା ସ୍ନେହ ଏବଂ ସମାଜ ପ୍ରତି ଯେଉଁ ତାଙ୍କର ସେବା ମନୋବୃତ୍ତି ସୁଦୃଢ଼ ହେଉ ଏବଂ ସେମାନେ ଆନନ୍ଦରେ ରୁହନ୍ତୁ, ଆମେ ଏଇ କଥା ଚିନ୍ତା କରୁଛୁ। ଦୁଃଖର କାରଣ ହେଉଛି ସମାଜ ଯେଉଁ ଗାନ୍ଧୀ ଯେଉଁ ଚିନ୍ତାଧାରା ନେଇଥିଲେ ଯେ ସମାଜକୁ ପରିବର୍ତ୍ତନ କରିବା, ଗାଁ ଲୋକଙ୍କ ମୁହଁରେ ହସ ଫୁଟେଇବା ଏବଂ ଗାଁ ଲୋକ ଆର୍ଥିକ ପରିବର୍ତ୍ତନ କରିବା, କିନ୍ତୁ ସେ ଅବକ୍ଷୟ ହେଇଛି। ନାରୀ ସମାଜରେ ସେତେବେଳେ ଯେଉଁ ନାରୀକି ସମ୍ମାନ ଯେଉଁ ଦେଶ ନ ଦିଏ ସେ ଦେଶ ଦେଶ ନୁହେଁ, ସେ ଦେଶ ଭୁଷୁଡ଼ି ପଡ଼େ।
ପ୍ରଭା ଗୋସ୍ୱାମୀ। ଜେଜେ ଆମର ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ବୋଲି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଯେଉଁ ସେ ଜୀବନରେ ବହୁତ ମାନେ ଷ୍ଟ୍ରଗଲ୍ କରିଛନ୍ତି ଯେଉଁ ସ୍ୱାଧୀନତା ସଂଗ୍ରାମୀ ହିସାବରେ, ସେ ଯେଉଁ ରାଷ୍ଟ୍ରପତି ଆମକୁ ପୁରସ୍କୃତ କରିବେ ଜେଜେଙ୍କୁ ଆମର କ୍ରାନ୍ତି ଦିବସ 9 ତାରିଖରେ, ତ ସେଥିପାଇଁ ଜେଜେ ତ ପ୍ରତିବର୍ଷ ଯାଆନ୍ତି ରାଷ୍ଟ୍ରପତି ଭବନକୁ। ଏଥର ଏଇ ମହାମାରୀ କରୋନା ପାଇଁ ଜେଜେ ଯାଇପାରିବେନି, ସେଥିପାଇଁ ମାନ୍ୟବର ଜିଲ୍ଲାପାଳ ଆସିବେ ଘରକୁ ଜେଜେଙ୍କୁ ପୁରସ୍କୃତ କରିବା ପାଇଁ। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଆମ ଭାରତ, ଆମ ଓଡ଼ିଶା, ଆମ ଜିଲ୍ଲା ବି ବହୁତ ଗର୍ବ ଅନୁଭବ କରୁଛି ମୋ ଜେଜେଙ୍କୁ ନେଇକି।
ମୋ ସ୍ୱାମୀ ଜଣେ ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁ ଆଗକୁ ଆମେ ବହୁତ ଖୁସି ଅଛୁ। ମୋ ପରିବାର ବି ସବୁ ଖୁସି ଅଛନ୍ତି।
ଛୋଟବେଳୁ ଭାରତ ସ୍ୱାଧୀନତା କକ୍ଷରେ ସାମିଲ ହୋଇଥିଲେ। ଏହି ସଂଗ୍ରାମୀମାନେ ଇଂରେଜ ସରକାରଙ୍କ ବିରୋଧରେ ସଂଗ୍ରାମ କରିଥିବାରୁ ବହୁବାର ମଧ୍ୟ ଗିରଫ ହୋଇଥିଲେ। ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।